ଛରା ନେ ରେ, ଏ ଛରା ନେ ରେ, ନେଇ ଯା ତୋର ନଈ ପାରକେ। ଜିମି ଜିମି ବୋଲି ନାଇଁ ଯାଇ ପାରୁଛେ। ଜିମି ବୋଲି ନାଇଁ ଯାଇ ପାରୁଛେ। ମଥୁରା ହାଟକେ। ଏ ଛରା ନେ ରେ, ନେ ରେ, ନେଇ ଯା ତୋର ନଈ ପାରକେ। ନେଇ ଯା ତୋର ନଈ ପାରକେ। ଗୋପରୁ ଆସିଛୁ ଗୋପର ଗାଇ, କରୁଛେ ଯମୁନା ନଈ। ପାର କରିଦିଅ ଏ ନାଉରୀ ପୁଅ ଗୋ, କରୁଛେ ଯମୁନା ନଈ। ତୋର ନାବ କାହେ ବା ମଜା, କେ କାହେ ପାଏବା? ତୋର ନାବ କାହେ ବା ମଜା, କେ କାହେ ପାଏବା? ଭାଗ୍ୟ ଥିଲେ ବସିବୁ ନାବକେ। ଏ ଛରା ନେ ରେ, ନେ ରେ, ନେଇ ଯା ତୋର ନଈ ପାରକେ। ଏ ଛରା ନେ ରେ, ନେ ରେ, ନେଇ ଯା ତୋର ନଈ ପାରକେ।
ଏବେ ଶିବ ପର।
ତତେ କେତେ ମୁଁ ଡାକୁଛି, ଆରେ ନାଉରିଆ, ତତେ କେତେ ମୁଁ ଡାକୁଛି, ଆରେ ନାଉରିଆ, ତତେ କେତେ ମୁଁ ଡାକୁଛି, ଆରେ ନାଉରିଆ।
ସର୍ବ ଗୋପ ଯାଇ ଘାଟେ ହୋଇ ଚାହିଁ ରହିଅଛି ବଢ଼େ ଯମୁନା ନବ ଆର ଦେଉଟ ନନା।
କିଏ ଡାକିଲେ? ଅପେକ୍ଷା କର, ଯାଅନି ଲୋ। ପାହାନ୍ତିଆ ଶୀତ କାକରେ ବୁଢ଼ା ତମ ଅପେକ୍ଷାରେ ଅଛି ଲୋ। ଆସ। ଏହି ତ ଠିକ ସମୟ, ଠିକ ସମୟ। ଏ ସମୟରେ ରାଇ ମୋର ଘେନି ଗୋପୀଗଣ, ଗୋପୀଗଣ ଯମୁନା ପାର ହୋଇର ଯିବେ ମଧୁପୁର, ମଧୁପୁର। ତେବେ ମୋ ଆଜ୍ଞା ମାନି ଯମୁନା ବଢ଼ିବ ପ୍ରଖର ଖର। ମନେ ଶଙ୍କା ବହି ଗୋପୀ ଡାକିବେ ଧୀବର, ଧୀବର। ଏତେ ଭାବି ମୋହନ ଯେ ହେଲେ କୈବର୍ତ୍ତ, କୈବର୍ତ୍ତ। ପରମ ବ୍ରହ୍ମ ସ୍ୱାମୀ ପାଦେ ଲଗାଇଲେ ଚିତ। ହେ ପରମ ବ୍ରହ୍ମ ମୋର ପୁରା ମାନସ, ହେ ପରମ ବ୍ରହ୍ମ ମୋର ପୁରା ମାନସ, ଦୁଃଖୀ କ୍ଷୀରୋଦ ସଦା ହେଉ ତୁମ୍ଭ ଦାସ। ଅନାଦି ଅଲେଖ ବ୍ରହ୍ମଂ ପୂର୍ଣ୍ଣ ବ୍ରହ୍ମଂ ସ୍ୱରୂପକଂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମଂ ନମସ୍ତୁତେ। ନମସ୍ତେ ଭକତ ବନ୍ଧୁ, ନମସ୍ତେ ଭବତାରକಂ, ନମସ୍ତେ କରୁଣା ସିନ୍ଧୁ। ଭୃତ୍ୟବନ୍ଧୁ ନମସ୍ତୁତେ। ବଟପୁଟ ବାସୀ ପ୍ରଭୁ ଘେନ ମୋ ଆରତକୁ। ବଟପୁଟ ବାସୀ ପ୍ରଭୁ ଘେନ ମୋ ଆରତକୁ। ଭୁଲିଗଲ କିବା ପ୍ରଭୁ ଏ ଦୁଃଖୀ କୈବର୍ତ୍ତକୁ? ଭୁଲିଗଲ କିବା ପ୍ରଭୁ ଏ ଦୁଃଖୀ କୈବର୍ତ୍ତକୁ? ଦେଲ ଭଙ୍ଗା ଡଙ୍ଗା ଖଣ୍ଡେ ଗୋଠେଇ, ହାତେ କାତ ବାଡ଼ି ଦେଲ ଧରେଇ। ଦେଲ ଭଙ୍ଗା ଡଙ୍ଗା ଖଣ୍ଡେ ଗୋଠେଇ, ହାତେ କାତ ବାଡ଼ି ଦେଲ ଧରେଇ। ଜୀବନ ବଞ୍ଚିବା ପାଇଁ ଜଗାଇଲ ଘାଟକୁ, ଜୀବନ ବଞ୍ଚିବା ପାଇଁ ପଠାଇଲ ଘାଟକୁ। ଭୁଲିଗଲ କିବା ପ୍ରଭୁ ଏ ଦୁଃଖୀ କୈବର୍ତ୍ତକୁ? ଭୁଲିଗଲ କିବା ପ୍ରଭୁ ଏ ଦୁଃଖୀ କୈବର୍ତ୍ତକୁ?
ତୁମ ଆଦେଶ, ମାନିଛି ତୁମ ଆଦେଶ। ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ କରିଛି କେତେ ସଂଘର୍ଷ, କରିଛି କେତେ ସଂଘର୍ଷ। ଖଣ୍ଡେ ପରେ ଖଣ୍ଡେ ଭଙ୍ଗା ଚାଳିଆ, ଝଡ଼ି ବତାସକୁ ଲାଗେ ଛାନିଆ। ଖଣ୍ଡେ ପରେ ଖଣ୍ଡେ ଭଙ୍ଗା ଚାଳିଆ, ଝଡ଼ି ବତାସକୁ ଲାଗେ ଛାନିଆ। ଏତେ ଦୁଃଖେ ଥାଇ ଦିନେ ଭୁଲିନି ତୋ ନାଁକୁ, ଏତେ ଦୁଃଖେ ଥାଇ ଦିନେ ଭୁଲିନି ତୋ ନାଁକୁ। ଭୁଲିଗଲ କିବା ପ୍ରଭୁ ଏ ଦୁଃଖୀ କୈବର୍ତ୍ତକୁ, ଭୁଲିଗଲ କିବା ପ୍ରଭୁ ଏ ଦୁଃଖୀ କୈବର୍ତ୍ତକୁ। ଯାହା ଦେଇଥିଲ ସବୁ ତ ସରିଲା, ହେଲାଣି ସବୁ ଅଚଳ, ହେଲାଣି ସବୁ ଅଚଳ। ଭାଙ୍ଗିଲାଣି ଘାଟ, ଭାଙ୍ଗିଲାଣି ଡଙ୍ଗା, ଏକା ତ ଆହୁଲା, ଶରୀର ହେଲା ଦୁର୍ବଳ, ଶରୀର ହେଲା ଦୁର୍ବଳ। କର୍ତ୍ତବ୍ୟରେ ଯଦି ହେଳା କରିଥିବି, ଯାହା ଦଣ୍ଡ ଦେବ ମଥା ପାତି ନେବି। କର୍ତ୍ତବ୍ୟରେ ଯଦି ହେଳା କରିଥିବି, ଯାହା ଦଣ୍ଡ ଦେବ ମଥା ପାତି ନେବି। ଚାହିଁ ବସି ଅଛି ତବ ଶ୍ରୀପଦ ଯୁଗଳକୁ, ଚାହିଁ ବସି ଅଛି ତବ ଶ୍ରୀପଦ ଯୁଗଳକୁ। ହେ ପ୍ରଭୁ, ଭୁଲିଗଲ କିବା ପ୍ରଭୁ ଏ ଦୁଃଖୀ କୈବର୍ତ୍ତକୁ, ଭୁଲିଗଲ କିବା ପ୍ରଭୁ ଏ ଦାସ କ୍ଷୀରୋଦକୁ। ବାବାରେ, ସେ ପ୍ରଭୁ ମତେ ଭୁଲିଗଲେ, ମୁଁ କଣ ଭୁଲିବି ବାବାରେ? ଏ ବାବା, ଏ ତାଳ ଗଛ ବାହୁଙ୍ଗାରେ ଏ ବାଇଆ ବସା, ଝଡ଼ି ବତାସକୁ ମୋର ହରି ଭରସା। ରଖେ ହରି ମାରେ କିଏ କଲେ ତାକୁ ଆଶା, ରଖେ ହରି ମାରେ କିଏ କଲେ ତାକୁ ଆଶା। ଏ ହରି ନାମ କିଆରିରେ, ହରି ନାମ କିଆରିରେ କର ବେଉସା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ି ବତାସକୁ ମୋର ହରି ଭରସା। ଲକ୍ଷେ ଯୋଜନରେ ଥାଇ ଗଜ ଡାକିଲା, ସୁଦର୍ଶନ ଚକ୍ର ପ୍ରଭୁ ତାକୁ ରଖିଲା। ହରି ଚରଣରେ ଚିତ୍ତ ବିକିଲା, ମାୟା ଭରା ଜଞ୍ଜାଳରୁ ସେ ଉତରିଲା।
ମନ ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ି ବତାସକୁ ମୋର ହରି ଭରସା। 750 କୋଶ ଦୂରରେ ଥାଇ ଭକତ ଯେ ଡାକ ଦେଲେ ତୋତେ ଶୁଭଇ। ଭାବ ବିନୋଦିଆ ହରି ଭାବ ବୁଝଇ, ଅଭାବକୁ ଦୂର ହରି ଭାବରେ ପାଇ। ସେହି ଏକା ବୁଝିପାରେ ହୃଦୟର ଭାଷା, ସେହି ଏକା ବୁଝିପାରେ ହୃଦୟର ଭାଷା। ହରି ନାମ କିଆରିରେ, ହରି ନାମ କିଆରିରେ କର ବେଉସା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ି ବତାସକୁ ମୋର ହରି ଭରସା। ଏ ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଏ ଝଡ଼ି ବତାସକୁ ମୋର ହରି ଭରସା। ବାବାରେ, ମାର ସୁଦୟା ନହେଲେ ମଣିଷ କିଛି କରିପାରିବନି ରେ ବାବା। ଶକ୍ତି ବିନା ଶିବ ଶବ ପାଲଟି ଯାଆନ୍ତି ବାବା। ତେଣୁ ପ୍ରଥମରେ ଶକ୍ତି ସ୍ୱରୂପିଣୀ ମା, ସେଇ ମାଙ୍କୁ ଡାକିବା ବାବା। ମାର ଦୟା ହେଲେ ସବୁ କିଛି ସମ୍ଭବ ରେ ବାବା। ବୁଝ ଟିକେ, ମୋ ମା ଡାକିବା, ବୁଝ ତ ଟିକେ। ମାଲୋ ବାସେଳି କରୁଅଛେ ଅଳି, ତୋ ବିନା ସାହା ହୋଇବ କିଏ? ତୋ ବିନା ସାହା ହୋଇବ କିଏ? ଏ ବିପଦେ ଆପଦେ ସାହା ହୋଇ ଥିବୁ। ଧୀରା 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 ତା ତା। ବିପଦେ ଆପଦେ ସାହା ହୋଇଥିବୁ, ଭକ୍ତିରେ ମାରୁଛି ମୁଣ୍ଡିଆଟିଏ। ମାଲୋ ବାସେଳି କରୁଅଛେ ଅଳି। ମାଲୋ ବାସେଳି କରୁଅଛେ ଅଳି, ତୋ ବିନା ସାହା ହୋଇବ କିଏ? ତୋ ବିନା ସାହା ହୋଇବ କିଏ? ପାରିବିନି ମାଟି ଘୋଡ଼ା ଘଣ୍ଟି, ବାନ୍ଧି ପାରିବିନି ନେତ। ଆଖିର ଲୁହରେ ଧୋଇ ମୁଁ ପାରିବି ମା ତୋର ବେନି ପାଦ। ପାରିବିନି ମାଟି ଘୋଡ଼ା ଘଣ୍ଟି, ବାନ୍ଧି ପାରିବିନି ନେତ। ଆଖିର ଲୁହରେ ଧୋଇ।
ଏ କିଏ ଗୋଟେ ଡଙ୍ଗା ବାଲା ଡାକିଲା କିଲୋ? କିଏ ଡାକିଲା ଡଙ୍ଗା ବାଲା? ବୁଢ଼ା ସେଥିରେ ଗୋଟେ ଜାକି ହେଇଗଲା। ମୁଁ ଡଙ୍ଗା ବାଲା, ଡଙ୍ଗା ବାଲା, ଧରିବା ବାଲା, କରିବା ବାଲା। ଏ ଡଙ୍ଗା ବାଲା ରେ, ମୁଇଁ ଡଙ୍ଗା ବାଲା। କେମିତି ଜାଣିଲୁ? କାତ ଧରି କୋଡ଼ି ମାରେ ଆହୁଲାରେ, ମୁଇଁ ପରା ଡଙ୍ଗା ବାଲା। ଘାଟ ପାରି କଲେ ନେମି ପାହୁଲାରେ, ମୁଇଁ ପରା ଡଙ୍ଗା ବାଲା। ଘାଟ ପାରି କଲେ ନେମି ପାହୁଲାରେ, ମୁଇଁ ପରା ଡଙ୍ଗା ବାଲା। କଂସ ରାଜାଠୁ ମୁଇଁ ଆନିଛେ ଅର୍ଡର, ମୀନ ମାରି ମୋର ପୋଷୁଛେ ଉଦର। କଂସ ରାଜାଠୁ ମୁଇଁ ଆନିଛେ ଅର୍ଡର, ମୀନ ମାରି ମୋର ପୋଷୁଛେ ଉଦର। ଦୁଃଖ ନାହିଁ କେତେବେଳେ ମିହିଜା କପାଲେ ଦେଲା। କାତ ଧରି କୋଡ଼ି ମାରେ ଆହୁଲାରେ, ମୁଇଁ ପରା ଡଙ୍ଗା ବାଲା। ହାୟ ମୋର ଯମୁନା ନଈ, ହାୟ ମୋର ଯମୁନା ନଈ, ତୋର ଲାଗି ମୋର କୁଟୁମ୍ବ ପୋଷୁଛେ, ତତେ ଭୁଲି ପାରେ ନାହିଁ। ବନ୍ଧଟା ସୁନ୍ଦର କଇଁ, ବନ୍ଧଟା ସୁନ୍ଦର କଇଁ, ନଦୀକେ ସୁନ୍ଦର ଡଙ୍ଗା ବାଲା ଲୋ ଯାଉଥିବେ କାତ ବାହି। କେତେବେଳେ ପ୍ରାଣ ଯିବ ମୁଇଁ ଜାଣେ ନା, ତଥାପି କରିଛି ମନେ ମୁଇଁ ଭାବନା। ଏ ପିଣ୍ଡ ପରାଣ ପ୍ରଭୁ ଲାଗିଲା ତୋର ପାଦେ ଭେଲା। କାତ ଧରି କୋଡ଼ି ମାରେ ଆହୁଲାରେ, ମୁଇଁ ପରା ଡଙ୍ଗାବାଲା। ଏ ଘାଟ ପାରି କଲେ ନେମି ପାହୁଲାରେ, ମୁଇଁ ପରା ଡଙ୍ଗାବାଲା। କିଲୋ ଆସ। ଏ ଅନ୍ଧାରଟା ହେଇଛି, କୋଉଠି ଶୋଇ ପଡ଼ିଲେନି କିଲୋ? ଆସଲ, କିଏ ବଇବ ଯେ? କୋଉଠି ବଇବେ କିଲୋ? ଆସ ଆସ ଆସ, କିଏ ହୋଇବ ପାର? ଆସ ଆସ ଆସ, କିଏ? କୂଳେ ଲଗାଇଛି ନାବ, କୂଳେ ଲଗାଇଛି ନାବ, ଦେଖ ମୋର। ଆସ ଆସ ଆସ, କିଏ ହୋଇବ ପାର? ଆସ ଆସ ଆସ। କିଏ ବଇବ? କିଏ ବଇବ? କାହିଁ ତ କେହି ନାହିଁ, କିଏ ବଇବ? ଏକ କରିନାହାନ୍ତି ଆଉ କିଲୋ, କରିନ କି କିଲୋ? ଯେହୁ ଟିକଟ କରିବ ଘାଟରେ ମୋର ପଶିବ। ଯେହୁ ଟିକଟ କରିବ ଘାଟରେ ମୋର ପଶିବ। ଟିକଟ ପାଇଁ ଦରକାର।
ଗୋତ୍ର ସଠିକ। ପିତା ମାତା ନାମ ଥିବ, ପିତା ମାତା ନାମ ଥିବ। ହେ ଟାଇମ ନଥିଲା, ଏଇ ଟାଇମ ଅଛି ଆଜ୍ଞା। କଣ କିରେ ଏବେ ଆଧାର, ଆସ ଆସ ଆସ, କିଏ ହୋଇବ ପାର, ଆସ ଆସ ଆସ। କିଲୋ କେଉଁ ଘାଟରୁ ଯିବ, କେ ଘାଟେ ଓହ୍ଲାଇବ? କେଉଁ ଘାଟରୁ ଯିବ, କେ ଘାଟେ ଓହ୍ଲାଇବ? ଲୋ ଦେଖାଅ ଟିକଟ ଆଗେ, ଦେଖାଅ ଟିକଟ ଆଗେ। ଏ ଦେଖ ଲୋ, କିଲୋ ଦେଖ ତମର। ଏ କୁଆଡ଼େ ଗଲେ ଲୋ? କାହାକୁ ଦେଖେଇବେ? କିଲୋ ଦେଖାଅ ଟିକଟ ଆଗେ, ଘାଟିଆ କ୍ଷୀର, ଆସ ଆସ ଆସ, କିଏ ହୋଇବ ପାର, ଆସ ଆସ ଆସ। କିଲୋ କୁଆଡ଼େ ଗଲା ଯେ କାଇଁ?
ବର୍ଣ୍ଣବୋଧ।
ଓ ବର୍ଣ୍ଣ, ବର୍ଣ୍ଣ, ହେ ବର୍ଣ୍ଣବୋଧ କଥା ଟିକେ ହବ। ଆଉ ସମୟ ହେଲା ନା, ବର୍ଣ୍ଣବୋଧ କଥା ଆଗେଇବା ଟିକେ, ପୁଅ ଟିକେ ଠକିବୁ। ତମ ଖିଲି ଖିଲି ହସ ଦେଖି ପକାଏ ଆଖି, ତମ ଖିଲି ଖିଲି ହସ। ଖିଆଲ ମୁଣିଏ ନାବ ନିଆ ସଖୀ, ତମ ଖିଲି ଖିଲି ହସ। ରସିକ ଘାଟ ଧୀବର ରଜନୀ ସରୁ ହାଜର, ରଜନୀ ସରୁ ହାଜର। ରସ ରସି ବଏ ଚିର। ବାବା ଘାଟ ଚିର ଘାଟ। ରସ ରସି ବଏ ଚିର ଘାଟଟି ସାକ୍ଷୀ କିଲ ଖିଲି ଖିଲି। କିଲ ଦରିଆ କୂଳରେ ପାଦ ଦେଲେ ପଡ଼ିବ ବିପଦ, ଦେଲେ ପଡ଼ିବ ବିପଦ। ଦୋକା ଲାଗେ ଶୁଣି ଶବଦ ଲନିରି ମାଖି କିଲୋ ଖିଲି ଖିଲି ହସ। କିଲୋ ଘାଟେ ଦିଶୁଅଛ ନଙ୍ଘା। କିଲୋ ମୋ ଆଡ଼େ କାନା ତତେ ଉଛୁଳୁଛୁ ଖାଲି ଦେଖିଲୁ, ସମ୍ଭାଳି ଥାଲୋ ହଲାନା। କିଲୋ ଘାଟେ ଦିଶୁଅଛ ନଙ୍ଘା, ଏ ଘାଟେ ଶୁଭେ ଘୁଘା, ଏ ଘାଟେ ଶୁଭେ ଘୁଘା। ଧାଇଲା ବାଘ ଏ ମେଘ ଦେଖ ସଖୀ କିଲୋ ଖିଲି ଖିଲି ହସ। ଟିହାମତା ହୋଇ ପାଟି କେତେ ମାରୁଛୁ କୁହାଟି, କେତେ ମାରୁଛୁ।
କଣ ହବ? କିଲୋ ଟିକିଏ ସମ୍ଭାଳ ତଣ୍ଟି, ଜୀବଟି ସୁଖୀ କିଲୋ ଖିଲି ଖିଲି ହସ। ଆସିଲା ଘାଟେ ଘାଟିଆ, ଆଉ ନ ହୁଅ ଛାନିଆ, ଆଉ ନ ହୁଅ ଛାନିଆ। କ୍ଷୀର ଭାଟିଆ ଛନ୍ଦେ ଦେଇଛି ଲେଖି କିଲୋ ଖିଲି ଖିଲି। ତାକୁ ଛକିଲ। ତୁଣ୍ଡ ନାଇଁ ପାରୁଛେ ବାରିଲ, ତୁଣ୍ଡ ନାଇଁ ପାରୁଛେ ବାରି। ଭୂତ କି ପିଶାଚୀ, କି ଛେଳି ଘୁଷୁରି, ଭୂତ କି ପିଶାଚୀ କି ଛେଳି ଘୁଷୁରି, ଭାତ ଛାଡୁ ଅଛ ହୁରିଲ, ତୁଣ୍ଡ ନାଇଁ ପାରେ ବାରି। ତୁଣ୍ଡ ନାଇଁ ପାରେ ବାରି। ତାକୁ ଅଛ କି ନାଇଁ ଅଣ୍ଡିରିଲ, ତୁଣ୍ଡ ନାଇଁ ପାରେ ବାରି।
ଆଲୋ ବୋଉ। କୁଞ୍ଜବନ ସୁନ୍ଦରୀ ଗୋ, ଏ ରାଧେ, ଏ ରାଧେ, ତମେ ପରା କୁଞ୍ଜବନ ସୁନ୍ଦରୀ, କୁଞ୍ଜବନ ସୁନ୍ଦରୀ। ଗୁଦଲୁ ଗାଦଲ ଗୁଦଲୁ ଗାଦଲ ଚେହେରା ମୋର, ଆଖି ମୋର ନୀଳ କଇଁ, ସକାଳୁ ସକାଳୁ ନଈକି ଆସିଛି ପାର କରିଦେବୁ ବୋଲି। ଗୁଦଲୁ ଗାଦଲ ଚେହେରା ମୋର, ଆଖି ମୋର ନୀଳ କଇଁ, ସକାଳୁ ସକାଳୁ ନଈକି ଆସିଛି ପାର କରିଦେବା ପାଇଁ। ଆସ ବୀର ଲଢ଼ାଇ। ଆମେ ଡାକୁଛୁ ତମର ଭାଇ।
ନନ୍ଦିନୀ ଯାଉ ଗଇରେ, ରାହାଟାକୁ ଯାଉ ଗଇରେ। ଗୋବିନ୍ଦ ନନ୍ଦିନୀ ଯାଉଛି ରେ ମଥୁରା ହାଟ ସିନା କହୁଆ ମନା। ଆମ୍ଭକୁ ପାଉଣା ଦେଲେ ଜନାବେ ବସିବୁ।
ଏ ଯେ ଏ କା ନନ୍ଦିନୀ କଲେ ଯେ ମୋଟା ଶୁଭିଲାନି।
ହ୍ୟାଲୋ।
ଗୋବିନ୍ଦା ନନ୍ଦିନୀ।
ଗୋବିନ୍ଦା ନନ୍ଦିନୀ ଯାଉ ଗୋଇ।
ଓହୋ, ଗୋବିନ୍ଦା ନନ୍ଦିନୀ ଯାଉ।
ହେଲା। ସେ ଆମେ ଗୋବିନ୍ଦାଙ୍କର କନ୍ୟା, କନ୍ୟା ମୁଁ କହିବିନି, ସେ କହିଲେ ନନ୍ଦିନୀ ଯାଉଛୁ। ବାକି ତମେ ଯୋଉ କହିଲ ଆସ କିଏ ପାର ହବ, ସେ କଣ କହିଲା ନା ନାହିଁ?
ଗୋବିନ୍ଦା ନନ୍ଦିନୀ।
ନା, ଆମେ ଗୋବିନ୍ଦା ନନ୍ଦିନୀ ଯାଉଛୁ, ତମେ ଯଦି ଡାକୁଛ ଆମକୁ ପାର ହେବା ପାଇଁ, ଆମକୁ ଦିଅ ପାଉଣା ଯେ ତମ ଡଙ୍ଗାରେ ବଇବୁ।
ଓହୋ, ମୁଇଁ ଦେବି।
ଆଉ ତମେ ଡାକିଲ ଆଉ।
ହଁ, ମୁଇଁ ଦେବି ବୋଲେ ମୁଇଁ ଦବା ପାଇଁ ଅଛି ଆଉ। ମୋର ନେଇପାରିବା କଥା ତମେ ମୋର ନବ ଯେ କୋଉଠି ନବ, କେମିତି ନବ, ଜାଗା ଦେଖେଇଲେ ଦେବି। ଜାଗା ନ ଦେଖେଇଲେ ଯଦି ମୋର ବଡ ଜିନିଷ ଥିବ, ତମର ଜାଗା ନଥିବ ଦେଇ କହିଲା ଅପାତ୍ର ଦାନ।
ଆସ, ଘର ଆଡ଼େ ଆସ।
ଅପାତ୍ର ଦାନ ପାପ। ହେଲୋ ନନ୍ଦିନୀ କହିଲା ଗୋବିନ୍ଦା ନନ୍ଦିନୀ, ଆମ ଓଡ଼ିଆରେ ଗୋବିନ୍ଦ। ଏ ଆନ୍ଧ୍ରା ତେଲୁଗୁ ଆଡ଼େ ଗଲେ ତାଙ୍କର ଗୋବିନ୍ଦା, ଜୟ ଗୋବିନ୍ଦା ଗୋବିନ୍ଦା, ଠିକ ଅଛି, ଚଳିବ। ହେଲେ ବାବା ଏ ନନ୍ଦିନୀକି ଟିକେ ଏବେ ଆଜ୍ଞା କାହା ପାଖରେ ସମୟ ନାହିଁ ବେଶୀ ପୁରାଣ ପଢ଼ିବା ପାଇଁ। ଯୋଉ ଶୁଣା କଥା ହେରା ଟିକେ କହିବା। ତମେ କେମିତି ନନ୍ଦିନୀ କୋଉ ଜାଗା ଦେଖେଇଲେ ନେବି, ତମକୁ ଦେବି, ହେଟା ଟିକେ କହିବା। କିଲୋ ଗୋବିନ୍ଦା ନନ୍ଦିନୀ, ମୁହିଁ ଆଜି ପାର କରିବି ତୋତେ, ପାଉଣା ଦେବି ଏତେ। କେଉଁ ଦିନ ଜନ୍ମ ହୋଇଲୁ ମତେ ବତାଏ ମୂର୍ତ୍ତେ। ବାବା, ବେଶୀ ଟେଷ୍ଟ ନାହିଁ। ଗୋବିନ୍ଦା ନନ୍ଦିନୀ କୋଉଦିନ ଜନ୍ମ ହେଇଥିଲା ମୋର ତୋର ଆଗ କୁହ, ତାପରେ ଗୋଟେ ଦେବୀ ଧରିବ ହେଇ କଥାଟା କହିବି। କେବେ ଜନ୍ମ ହେଇଥିଲା କୁହ।
ସରିଲା କି?
ହଁ, ହେଇ ପଦେ।
ଏ ବଉଳ କହିଲେ ଗୋବିନ୍ଦା ନନ୍ଦିନୀ କେବେ ଜନ୍ମ ହେଇଥିଲେ ଭଲ ଭାବରେ ବୁଝାଇଦବା। ଆଉ ପୁଣି କହିଲେ ତମକୁ ପାର କରିବି ମୁଇଁ, କେତେ ପାଉଣା ନେବି, କେତେ ଦେବି, ପାର କରିବି। ଏ ବଉଳ, ସେ ଜାଣି ପାରୁନାହାନ୍ତି ଗୋବିନ୍ଦା ନନ୍ଦିନୀ କିଏ। କହିଲେ ଆନ୍ଧ୍ରା ଆଡୁ, ମୁଇଁ ଆନ୍ଧ୍ରା ଆଡୁ ଆଇଲା ଲେଖା ଦେଖାଯାଉଛି। ମୋ ପଛକରେ ବୋଧେ ମାଛ ଠିପି ଥୁଇ। ଯାହା ପଚାରିଲ ନାଉରୀ ଗୋ, ଶୁଣ ତୁମର ବାଣୀ, ଶୁଣ ତୁମର ବାଣୀ। ଅନୁରାଧା ନକ୍ଷତ୍ରରେ ମୋର ଜନ୍ମ।
ମାସଟା ନା ସେଟା ସହଜିଆ ଟିକେ କେଙ୍କା ହେଇଯାଉଛି। କିଲୋ ରାଧାଷ୍ଟମୀ, ରାଧା ଅଷ୍ଟମୀ ଆଉ ଦଶମୀ ଆଡ଼େ କାଁ ଯିବ? ମୁଁ ଟିକେ ଟେଷ୍ଟ କରୁଥିଲି ମୋ ଲାଟଡ଼ା ଅଛି କି ନାହିଁ ବୋଲି। ତାପରେ ଧରିବି ଏଖଣି। ଧରିବ ଟିକେ ବାବା, ଟିକେ ଠୁକିବୁ ଟିକେ।
ହ୍ୟାଲୋ, ରୁହ ରୁହ। ମଝିରେ ଗୋଟେ ଧୀବର ବାବୁ କହିଥିଲେ ପାର କରିକିରି ପାଉଣା ଦେବି ଏତେ।
ହଁ, କେତେ ଦେବି?
ଏତେ।
ଏତେ ବୋଲେ କେତେ ଦେବି ଯେ ତମେ ଧରିବ କୋଉଠି?
ସେଇ ଏତେଟା ବୁଝିଲେ ତମେ ପାର ହବ, ସିଏ ପାଉଣା ଦେବେ। ଏଇଟା ହେଲା ମୁଖ୍ୟ କଥା।
ତମେ
ତମ ଜନ୍ମ ଚରିତ୍ରଟା କହିଲେ ତାଙ୍କ ମନ ସନ୍ତୁଷ୍ଟ ହେଇଯିବ, ସିଏ ଏତେ ପାଉଣା ଦେବେ। ବୋଇଲେ କେତେ ପାଉଣା ଦେବେ ଯେ ତମେ ସନ୍ତୁଷ୍ଟ ହେଇ ତାଙ୍କ ନାମରେ ପାର ହବ। ଏଇଟା ହେଲା ମୁଖ୍ୟ କଥା।
ଏ ମୋ ଜନ୍ମ ଚରିତ୍ରଟା କହିଲି ପରା। ଭାଦ୍ରବ ମାସ ଅଷ୍ଟମୀ ତିଥି, ଅନୁରାଧା ନକ୍ଷତ୍ର, ରବିବାର, ପାର କର।
ସାର୍, ତାଙ୍କର ଦବା ପାଇଁ ଜିନିଷ ନାହିଁ।
କାରେ ମୋର ନବା ପାଇଁ ତୁମ ଜାଗା ନାହିଁ।
ଆମର ବହୁତ ଜାଗା ଅଛି, କିନ୍ତୁ ତମର ଦେଲା ବାଗିଆ ଜିନିଷ ନାହିଁ।
କଣ କହୁଛୁ?
ଚାଲ, ଆଗକୁ ଚାଲ।
ବାବାରେ, ଟିକେ ଠୁକିବୁ। ଦେଇଥିଲେ ଦିନେ ବାମନଟି ନବା ପାଇଁ ସେ ବଳି ବଢ଼ାଇ ଦେଲା ଜାଣି। ଦୁଇ ଦେଇ ତିନି ଜାଗାଟିଲ ମଥା ଦେଖାଇଲା। ତା ଜାଗାକୁ ଦେଖି ବଳି ରାଜା ଅମର ହୋଇଅଛି, ଅମର ହୋଇଅଛି। ମୋ ଜିନିଷ ନେବା ପାଇଁ ଟିଲ ଜାଗା ଦେଖା କହୁଛି।
3 ଟଙ୍କା ତୁମେ ଆଠଣା ଗୋ, ମତେ ଦେବଟି କହି, ମତେ ଦେବଟି କହି। ହସ୍ତରେ ମୁଁ ତାଙ୍କୁ ଧରିବି ଗୋ, ଶୁଣ ତରାଇ।
ମୋ ଦେହରେ ଯିଏ ବସେ ମତେ ଦିଏ 3 ଟଙ୍କା ଆଠଣା, ମୋ ପାଉଣା 3 ଟଙ୍କା ଆଠଣା। ହେଲେ ମୁଇଁ ଦିଏ କେତେ ଜାଣିଛୁ? ମୋ ଦବା ପାଇଁ ତମ ଜାଗା କହିଲି ପରା ଦେଖା। ଏଇ ବାବାରେ, ମୋ ନାମରେ ଯେଉଁ ପାର ହୁଏ ମତେ ପାଉଣା ଦିଏ, ଅଙ୍ଗ ସମର୍ପି ଦିଏ। 3 ଟଙ୍କା ଆଠଣାଟିରେ ପଦୁ ମସ୍ତକ ଯାଏ। ଏ 3 ଟଙ୍କା ଯେ ଆଠଣାଲ ମୋର ପାଉଣା ସିନା ପରମ ରୂପୀ ନାଉରୀ ଜୀବ ଯେତେବେଳେ ପାର ହୁଏ, ତାର ଏଇ ପିଣ୍ଡ ପ୍ରାଣ ସମର୍ପଣ କରେ ପ୍ରଭୁ ପାଖରେ। ଏଇ ପିଣ୍ଡ ପ୍ରାଣ 3 ଟଙ୍କା 8 ଅଣା ସଦୃଶ ନାଉରୀ ପାଇଲେ ତାକୁ ପାର କରେ।
ତମର ଯୋଉ ପିଣ୍ଡ ପ୍ରାଣ ସଦୃଶ 3 ଟଙ୍କା 8 ଅଣା ଦରକାର ନା କୋଉ ଭଳିଆ ଦରକାର ଏଇଟା କୁହ।
ଆମର ତାଙ୍କ ପିଣ୍ଡ ପାଣ ସଦୃଶ କିଛି ଦରକାର ନାହିଁ।
ତମର କୋଉ ଭଳିଆ ପାଣ ଦରକାର?
ଆମକୁ ପୁରା ପାଉଣା ହିସାବ ଦରକାର।
କିନ୍ତୁ ତମେ ତାକୁ କୁହ, ଏମିତିରେ ସେ ତମକୁ ଦେବେ କି କଣ କରିବେ?
ପାଉଣାକୁ ଦେଲେ ନାଉରି ଗୋ, ମୁହିଁ ଧରିବି ଶୁଣ, ମୁହିଁ ଧରିବି ଶୁଣ। ତନା ପରେ ଯାଇ ବସିବି ଗୋ, ଆଗ ନାଉରି ଶୁଣ।
ହ୍ୟାଲୋ, ମୁଇଁ ପୁରା ପ୍ରଥମ ପଦରେ କହିଥିଲି, ଯେତେବେଳେ ବାମନ ଭଗବାନ ଆସିଲେ, ବଳିକି ଯେତେବେଳେ ମାଗିଲେ ଦାନ ଦେବା ପାଇଁ କହିଲେ, ଦିଟା ଗଲା ଭାରି। ପ୍ରଭୁ କହିଲେ, ଇଏ କହିଲା ଆଉ ଗୋଟେ ଦେଖା ଯେ ମୁଇଁ ଦେଖେଇବି ମୋର।
ତମର କହିବାର କଥା ଯୋଉ 3 ଟଙ୍କା 8 ଅଣା ଦବାକୁ ରାଜି ତ?
ହଁ, ମୁଇଁ ସାରେ ଦେବି କୁଆଡ଼େ? ମୁଇଁ ନବା ବାଲା 3 ଟଙ୍କା 8 ଅଣା ସାରେ। ମୁଇଁ ପରମ ରୂପୀ ନାଉରୀ, ମୁଇଁ ଭକ୍ତଠୁ ତା ପିଣ୍ଡ ପ୍ରାଣ ସମର୍ପଣ ମତେ ସେ କରେ। ମୋ ପାଉଣା ହେଲା 3 ଟଙ୍କା 8 ଅଣା। ମୁଇଁ ଯୋଉଟା ଦିଏ, ମୁଇଁ ଦେଖିଲେ ଦେବି।
ତାଙ୍କର କହିବାର କଥା ତମେ ଯେମିତି ବଳି କୁ ବାମନ କହିଲେ ତୃତୀୟ ପାଦଟା କୋଉଠି ଦେଖେଇବି, କୋଉଠି ରଖିବି କହ। କହିଲା ଏଇ ମୁଣ୍ଡରେ ମୋର ରଖ। ତମେ ଯୋଉ 3 ଟଙ୍କା 8 ଅଣା ନେବା କଥା ସେ ତ ଜାଗା କଥା କହି ତମେ ଦେଖିବା କଥା ଯେ, କିନ୍ତୁ ସେ କହୁଛନ୍ତି ନାହିଁ ମୁଁ ହିଁ ତାକୁ ହିଁ ଦେବେନି, ଆଉ ମତେ ସେ 3 ଟଙ୍କା 8 ଅଣା ଦିଅନ୍ତୁ। ଦିଅ କି ଦେବାର ନାହିଁ ମତେ କୁହ।
ସେ ଆମକୁ ଦେଲେ, ପ୍ରଥମରୁ ମୁଁ କହିଛି, ସେ ଆମକୁ ଦେଲେ ଆମେ ପାର ହବୁ, ଆମେ ତାକୁ କଣ ପାଇଁ ଦବୁ?
ତମେ ଦବନି।
ଦବୁନି। ଯଦି ଯେତେବେଳେ ବାମନ ସେ ଯୁଡେ ଦାନ ଦବା ପରେ ଯାଇ ମସ୍ତକଟା ଦେଖେଇଥିଲେ, ତମେ ତାଙ୍କୁ କିଛି ଦେନ, ଆମେ କଣଟା ତାଙ୍କୁ ଦେଖେଇବୁ?
ଠିକ କଥା ଧରିଛି। ଆଉ କହିଲା ବାମନ ଯୋଉଟା ଦେଲା ପରେ ମୋର ଗୋଟାକରେ ତ ତମର ଫୁଲ ହବ, ଆଉ ମୋର ଗୋଟାକରେ ଫୁଲ।
ଆଜି ଦେଇ ଦେଇ ପୁରା ଥକି ଯିବ।
ଆଉ ମୋଟା ଯୋଉଟା ଅଛି ତମ ସାତ ପୁରୁଷ ନେଲେ କର ଧରିକିନି ଖାଇଲେ ପଛେ ସରିବନି।
ଆମେ କୋଉ ବାଗିଆ ଜିନିଷ ନେଇ ଯାଇଛୁ, ତମେ କିନ୍ତି ଦବା ଦିଅ।
ହଁ, ଦେଖା ତୋର ଟିକେ, ତୁ କୋଉଟା ନବୁ ମତେ ଦେଖା।
ଆଉ
ବାବାରେ, ଦେଖେଇ ଜାଣିଲେ ଦେବି। କଥା ସାରି ରହୁ, ଦେଖେଇ ଜାଣିଲେ ଦେବି। ଦେଖ ଟିକେ, ମୁଁ ଦେଖେ କୋଉଠି ଦେବ ଯେ, କି କୁହ, କି କୁହ କୋଉଠି ଦେବି ଯେ।
କଣ ଦବ ଦେଖ।
ମୁଁ ତ କହିଲି ନା, ଯେତେବେଳେ ବାମନ ଭଗବାନ ଯେତେବେଳେ
ତାଙ୍କର କହିବାର କଥା ତମେ ଆମକୁ 3 ଟଙ୍କା 8 ଅଣା ଦିଅ, ତାପରେ ଯାହା କହିବ ଦେଖେଇଦେବ।
ମୁଇଁ ସାର୍ ଦେବା ବାଲା 3 ଟଙ୍କା 8 ଅଣା। ମୋର ପ୍ରଥମ କଥା ହେଲା 3 ଟଙ୍କା 8 ଅଣା ମୁଇଁ ନେଲା ବାଲା। ଆପଣ ଏଇଟା ଟିକେ ବୁଝନ୍ତୁ, ମୁଇଁ ନେଲା ବାଲା, ମୁଇଁ ଦେଲା ବାଲା ଯୋଉଟା ସେଟା ଦେଖିବା ଦରକାର।
ହଁ, ମୁଁ ବୁଝିଲି ଯେ ହଁ ନେଲା ବାଲା ଆମର ତା ସହିତ କଣ ଏତେ କଥାବାର୍ତ୍ତା କିଆଁ?
କିଛି କଥାବାର୍ତ୍ତା ନାହିଁ, ଆମେ ପ୍ରଥମରୁ କହିଛୁ ଯେ ଆମକୁ ଯିଏ ଦବ ପାର ହବୁ।
ନହେଲେ ଦବନି ଯଦି ଠକିବ ଯିବ ଆଉ କଣ। ହଁ ଠୁକ।
ଏ ବଉଳ, ବାଉଳେ ଚାଉଳେ ହେଇଯାଉଛି ଲୋ, ତା ବାଉଳଟା ଟିକେ ଭାଙ୍ଗି ଦିଅ ମ।
ଆଲେ ବଳ, ତମ ପାଟିରେ କଣ ଅସଭ୍ୟ ଭାଷା ଶୋଭା ଦବ?
ଅଲୋ ନା ଲୋ ବଉଳ।
ଆମେ କଣ ପାଇଁ ଅଛୁ? ମାଡ଼ି ଚାଲ। ଆରେ ଜଳ ଜଳା ହଇଲୁ ଲଙ୍ଗଳା ରେ, ହଇଲୁ ଲଙ୍ଗଳା, ମା ଭଉଣୀ କି ନାହିଁ। କସ ଆଗେ କହି ମାଡ଼ ମରାଇବୁ, ମାଡ଼ ମରାଇବୁ, ଭାଙ୍ଗିଯିବ ତୋର ଜାତି କେଉଟିଆ ମୂଲ୍ୟ ପରତନ ଖିଆ।
ବାବାରେ, ୟା ପରେ ଷ୍ଟେଜରେ ଯୋଉଟା ଆମର ହବ ସୁଲେପାଳ ସାଙ୍ଗେ, ଆମେ ଏଇଠୁ କହିବା ନାହିଁ, ସେଇଟା କହିବା ମୁଇଁ ଦେବି ଯୋଉ ଜିନିଷଟା ତମେ ନବ କୋଉଠି। ଏଇଠୁ ଆଲୋଚନା କରିବା ପ୍ରତିଯୁକ୍ତି, ମୁଁ କ'ଣଟା ଦେବି କ'ଣଟା ସେ ନେବେ, ସେଇଟା ଆଲୋଚନା ଚାଲିବ। ଆଉ ମୁଇଁ ଦେଲା ଜିନିଷଟା ମୋର କୋଉଟା ସାରେ?
ହଁ ଯେ ଶୁଣ ମ, ମୋର ପିଲା ଛୁଆଟିଏ ଦରକାର। ହେ ପ୍ରଭୁ, ତମେ ଯଦି ମତେ ପିଲା ଛୁଆଟିଏ ଦେବ ତମକୁ ନଡ଼ିଆ ଟିକେ ଦେବି।
ହଁ ହଁ,
ତେଣୁକରି ତମେ ଆଗ ଦବ ନା ଆଉ ପଛରେ ନଡ଼ିଆ ଦେବି ନା ଆଉ।
ସାରେ, ନାଞ୍ଚୁଆ ଭଗବାନ ମୁଁ ନୁହଁ, ମୁଁ ନାଞ୍ଚୁଆ ଭଗବାନ ନୁହଁ ଆଜ୍ଞା। ନାଞ୍ଚ ଯେ ଦେଲା ପ୍ରଭୁ ସାରେ, ମୁଇଁ ପୁରା ସବୁ ଦେଇଛି। ନଡ଼ିଆଟା କିଏ ଦେଲା? ତା ବା ଗଛ ଲଗେଇଥିଲା, ମୋ ଦୟାରୁ ନଡ଼ିଆ।
ବାକିରେ।
ମୁଇଁ ସବୁ ଦେଇଛି। ଯୋଉଟା ମୁଇଁ ନ ଦେଇଛି ସେଇଟା ଯଦି ତମେ ଦବ ତାହେଲେ ମୁଁ ଦେବି ନା। ପଇସା ରୋଜଗାର କିଏ କରୁଛି? ମୋ ଦୟାରୁ ପଇସା ରୋଜଗାର ହଉଛି। ଗଛ ପତ୍ର ଘର ଦ୍ୱାର କିଏ? ମୋ ଦୟାରୁ। ହେଲେ ମୋ ଦୟାରୁ ଯୋଉଟା ନାହିଁ ସେଇଟା ମତେ ତମେ ଦବ।
ପଇସା କିଏ ଦଉଛି?
ପଇସା ହେଇ ଯୋଉ ଚାହା ବାଲା ଦଉଛି ଟ୍ରେନରେ।
ସଦା ସୁଖୀ ରୁହ।
ଚନ୍ଦ୍ର ମାମା।
ବାବାରେ, ହଁ, ଆଉ ହିଆଡ଼େ ଯିବାନି କଥା।
ହଉ ଗାଅ, ତମର ଝୁଲିଲା ନା ଗାଅ।
ଆଉ ମୋର ତ ଝୁଲେ, ତମେ ହାତ ପତେଇବ ଆଉ କେବେ ଏ ମୋ ଝୁଲାକୁ ତ ତମର ମନ ଲୋଭ।
ଗାଅ ଗାଅ।
ବାବାରେ, ଟିକେ ଠୁକିବୁ ଠୁକିବୁ, ଏ ଶାଳିକି ଟିକେ ଅଛନ୍ତି ସାଙ୍ଗେ ସାଙ୍ଗେ। ଲୁଚି ଦେଖେ ତ ଲଙ୍ଗଳା ଦେହର ସେହି ନନ୍ଦ ପୁଅ।
କେତେ କଥା କହି ଯାଉ ରେ ଜୀବନ ଜାଣୁଛି ଗୋପଇ। ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ ମସ୍ତକେ ବସାଇରେ ତୁମ ପାଦର ଜୋତା। ମାଇକୁ ତଳେ ତୁମ ପାଦ।
ନାଇଁ କଥା ନାଇଁ କଲା, ମୁଇଁ ତ ପାଦର ଜୁତା, ମୁଇଁ ତତେ କେତେ ସୁରକ୍ଷା ଦଉଛି ଜାଣିଛୁ? ଡିବି ହେଇଯାଉଛି, ମୁଇଁ ହାତ ଦଉଛି ହେଠେ। ବାବାରେ, କହିଲା ମୁଇଁ ମାଇ କୁତା କିଲୋ, ମାଇ କୁତି ବୋଲି କହୁଚଲ, ଟିକେ ପରୀକ୍ଷା କର, ଟିକେ ପରୀକ୍ଷା କର।
ଇଏ ଆମର ପରୀକ୍ଷା କରିବେ।
ମାତ୍ର 10 ମିନିଟରେ ଟିଲ ହୋଇବ ଡେଲିଭର।
ତମେ ଭିତରୁ ଦେଖିବା ତାକ ସାଙ୍ଗେ କିଏ ଜଣେ ଫିଟ୍ ହବ ଠିଆ ହେଲା, ଆଉ ସବୁ ବସ। ଇଏ ଫିଟ୍ ଜଣେ ଖାଲି, ଇଏ ତ ପୁରା ଫିଟ୍ ଆଗରେ। ଆଉ ଦେଖୁନ, ତମ ଦି ଜଣ ତାଙ୍କ ଚେହେରା ପୁରା ଏକା ହଉଛି ଆଉ।
ସାରେ, ମୋର ଯୋଉଟା ଦରକାର ଏଟା। ହଁ, ରେଡି। ଯାହା ଭଲ ମାଲ ହେଲେ ସିନା ମନଟା ଟିକେ ହବ। ଏ ଠେଙ୍ଗେଇ।
ମୋର ହେଲେ ମନ ହଉନି।
ମନ ପାଇଲା, ମୁଁ ଦେଖିଲେ ପାଇଲି, ଆଉ କଣ?
ନଗ।
ମୁଁ ଦେଖିଲେ ପାଇଲି।
ଆଉ ଦେଖିଲ ଯଦି ଯାଅ।
ନଗ।
ଦେଖିଲି ଯଦି ଯିବେ।
ପାଇଲ ଯେ।
ଡାକିବ ନା ଆଉ। ମୁଁ ତ ଦେବି ପାଇଁ ଆଜି ମାଗଣା ନା, ମୁଁ ପଇସା ଦେଇକି ନେବି।
ଆଜି ମାଗଣା। ପଇସା କେହି ନେବେନି।
ବିନା ପଇସାରେ ମୁଁ ନାହିଁ। ହଉ।
ନଈଆର ପଟେ ନାଉରି ପିଲାଟା କରୁଛି କେତେ ଝାମେଲା। ଆଉ ଏଟା ପରା ମା ଗର୍ଭରେ ଯେ ଥିଲା, ଆଉ ଏଟା ପରା ମା ଗର୍ଭରେ ଯେ ଥିଲା, ପବନ କି ପଶିଲା, ପବନ କି ପଶିଲା।
କହିଲା ଆଜ୍ଞା, ମା ଗର୍ଭରେ ଥିଲା। ମୁଁ ବା ମୋ ବା କାନର ଜନ୍ମ, ମୋ ମା ଅଛି ଯେ ମୋ ମା ଗର୍ଭରେ।
ବାପ ଆଡେ ଛୁଆଟା।
ହଁ, ମୁଇଁ ବାପ ଆଡ଼ର ଛୁଆ। ଏଇ ମୁଇଁ ବାପ ଆଡ଼ର।
କିନ୍ତୁ ତ ହେଇଯାଉ ଯାଉ।
କିଲୋ ଗଉଡ଼ ବହୁଲ, ଏ ଗଉଡ଼ ବହୁ,
ମାରିବ।
ତୋ ପସରା ଆଡ଼େଇ କିଣିକି ଯାଉ।
ମୋ ଇଚ୍ଛା।
ଅନା ଉପରେ ଉଡୁଛି ଚିଲ ଶାଗୁଣାଲୋ।
ଏ ରାତିରେ?
ଉପରେ ଉଡୁଛି ଚିଲ ଶାଗୁଣାଲୋ, ଘୋଡ଼େଇ ରଖିଥାଲୋ ଖୁମ୍ପିବ କାଉ। ଗଉଡ଼ ବହୁଲ, ଗଉଡ଼ ବହୁ, ପସରା ଆଡ଼େଇ କିଣିକି ଯାଉ। ଉପରେ ଉଡୁଛି ଚିଲ ଶାଗୁଣାଲୋ, ଉପରେ ଉଡୁଛି ଚିଲ ଶାଗୁଣାଲୋ, ଘୋଡ଼େଇ ରଖିଥାଲୋ ଖୁମ୍ପିବ କାଉ। ଗଉଡ଼ ବହୁଲ, ଗଉଡ଼ ବହୁ, ପସରା ମୁଣ୍ଡେଇ କିଣିକି ଯାଉ। ଦେଖ କାତ ଦଣ୍ଡା ଆଲୋ ଗୋପ ମେଣ୍ଢା, କଥା କହୁ କଡ଼ା କଡ଼ାଲୋ, କଥା କହୁ କଡ଼ା କଡ଼ା। କିଲୋ ତମ ସାଇଆରେ ଦିନ ଦିପହରେ, କିଲୋ ତମ ସାଇଆରେ ଦିନ ଦିପହରେ ବୁଲୁଛନ୍ତି ଭେଣ୍ଡା ଭେଣ୍ଡାଲୋ ବାଗେ ଇ ଘରେ ଡାକ।
ମିଛ କହୁନି।
କବାଟ ଦେଇ ନିଅଟି ସୁଖଲ ବାଗେ ଇ କିଲୋ ଡାକ।
ଏ ଶୁଣ, ସେ ଟିକେ ହୃଷ୍ଟପୁଷ୍ଟ ନା, ତମକୁ ଜଣେ ବୋଲି ଡରେଇ ଦଉଛି, ଆଉ ଜଣକୁ ସାଙ୍ଗ କରିଦେବି। ଏଇ ହଁ।
ନାଇଁ, ପଛଟା କୋଟା।
ନାଇଁ, ହବ ତ।
ନାଇଁ ନାଇଁ, ହେଇଗଲା, ଉଠଉଛି।
ନାଇଁ ନାଇଁ, ଇଏ ନାଇଁ, ସିଏ
ଏଇଟା ମାଲ ମାଲ ନା।
ଇଏ ହବ କି?
ହଁ, ରେଡି।
ପିମ୍ପୁଡ଼ି ଲାଗିଯିବେ ଯେ ମାଲ ରେ।
ମୋଠାରୁ ଗାଣ୍ଡୁଇ ଜଗତରେ ନାହିଁ, ପାରିବୁ କି ସାଲା ମତେ?
ଭଟ ଭଡ଼ା ଦବୁ।
କେତେ କେତେ ରଥୀ, କେତେ ମହାରଥୀ, ମୋଠାରୁ ଗଲେଣି ହଟିରେ, ପିଲା ହଉଛୁ ଆଖି। ଆଜି ଅଣ୍ଡା ଦବୁ ଦୁଇ ଗୁଟିରେ, କେତେ ହେଉଛି?
ବାବା, ସଂସାରରେ ଚାରି ଜାତି ପ୍ରାଣୀ। ସେଥିରୁ ଅଣ୍ଡା ଦିଆ କୋଉଟା? ଅଣ୍ଡଜ, ସରୀସୃପ। ସରୀସୃପ କୋରା ଜାଣିଛୁ? କୋରା ଦେ କହିଲୁ, ସତ କଥା କହ। ଜାଣିଛୁ?
ତମେ ଜାଣିନ କି?
ନାଇଁ, ମୁଇଁ ତ ପଚାରୁଛି, କୋଉଟା ସରୀସୃପ?
ସାପ, ବେଙ୍ଗ, ଏଗୁଡ଼ିକ ସବୁ ସରୀସୃପ।
ନାଇଁ, ଠିକ କହିଲୁ। ନାଇଁ, ବୋଲେ ଜାଣିଛି, ଏମିତି ଜାଣିଲେ ସିନା ଭଲ ଲାଗିବ। ସରୀସୃପ ମାନେ ଅଣ୍ଡା ଦେଇଛି, ଆଉ ଅଣ୍ଡଜ ବୋଲେ ପରା ପକ୍ଷୀ ମାନେ ଅଣ୍ଡା ଦେଇଛି। ବାବା, ଅଣ୍ଡା ଯୋଡ଼ା ଦେଲା ହେଟା ଦିଥର ଜନ୍ମ ହେଲା, ଦ୍ୱିଜ ତାକୁ କୁହାଗଲା। ମାଇକିନା ମାନେ ବି ଦ୍ୱିଜ। ମୁଇଁ ଅଣ୍ଡା ଦଉନି, ତୁଇ ବି ଦରକାର ପଡ଼ିଲେ ଅଣ୍ଡା ଦିଆ ପ୍ରାଣୀ ସାଙ୍ଗେ ସମାନ।
କିଆ ତମେ ମାଇକିନା ହେଇନଥିଲ କି?
ଆଜ୍ଞା, ଯେଉଁ ପିଲା ଜନ୍ମ ହଉଛି, ଯେତେବେଳେ ଋତୁମତୀ ହଉଛି, ତାର ହେଠେ ବି ଜନ୍ମ ଜାତକ ଯେତେବେଳେ କରାହଉଛି, ଏଇଟାକୁ ବି ଗଣା ପୁଛା କରାହଉଛି।
କିଆ ତମେ ମାଇକିନା ହେଇନଥିଲ?
ତମେ ବି ଚାହିଁଲେ ଅଣ୍ଡା ଦେବ। ତମ ଝିଅ ବୋହୂ ଦେଇଛି କେତେଥର ନା। ଏ ଅଣ୍ଡା ଦିଆ ପ୍ରାଣୀ ଆସଲ, ଚିପି ଦେବି, ଅଣ୍ଡା ଫଟେଇ ଦେବି, ଛୁଆ ବାହାରିବ।
ତମ ତ କାଲୁଆ ମାନେଲା ଚିପିବା ପାଇଁ ବଳ ପାଇବ।
କିଏ କହିଲା କିଲୋ? ମୁନୁ ହୋଇ ଅଣ୍ଡା ଦିଆ ପ୍ରାଣୀ ଅଣ୍ଡା ଦିଅ ତମ ଝିଅ ବୋହୂ ଅନେକ ଅଛି ଶାସ୍ତ୍ର ପ୍ରମାଣ।
ଭଣ୍ଡାମି ମିଛ କଥା।
କୁସୁମ।
ମୁଁ କରିବି ଅଣ୍ଡା ଦୁଇ, ଆସ ପାଖରେ ବସ।
ନା ବାବା,
ତମ ଅଣ୍ଡା ଦୁଇ ଆଜି ଉଷୁମ ନହେଲେ ଫୁଟିବ ନାହିଁ, ଛୁଆ ହୋଇବ ନାହିଁ।
ତମର ଉଷୁମ ପାଇବନି।
ସତରେ ଲୋ?
ତମର ପାଇବନି।
ଉଷୁମ ନହେଲେ ଆଜ୍ଞା ଫୁଟିବନି। କୁକୁଡ଼ା ତା ପକ୍ଷୀ ଭିତରେ ପୂରେଇ ଥାଏ। ଅଣ୍ଡା ଯେତେବେଳେ ଉଷୁମ ହୁଏ, ଛୁଆ ଦିଏ। ଏ ପାଗ କୋହଲା ପାଗ, ଶୀତୁଆ ପାଗରେ ଏଇଆଡ଼େ ଅନା, ଏଇ ଶୀତୁଆ ପାଗରେ ଅଣ୍ଡା ଦୁଇ ଚିପି ଫଟେଇ। ଫାଟିଲା, ଫାଟିଲା ଅଣ୍ଡା।
ନା, ତମର ତ ଉଷୁମ ହେଲାନି, ଫାଟିବ କୁଆଡୁ?